ବର୍ତ୍ତମାନ ସମୟରେ ଆମ ସହିତ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ସୁନୀଲ ମହାନ୍ତି ମଧ୍ୟ ଅଛନ୍ତି। ସୁନୀଲ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ସଟ୍ଡାଉନର ଇଏ ଦ୍ୱିତୀୟ ଦିନ ଏବଂ ରବିବାର ରହୁଛି, ରବିବାରରେ ଅନେକ ଲୋକଙ୍କର ଛୁଟି ଥାଏ, କାମ ରହିଥାଏ, କିନ୍ତୁ ଯେହେତୁ ସଟ୍ଡାଉନ ଗତକାଲିଠାରୁ ହୋଇଛି, ଅନେକ ଗୁଡ଼ିଏ ଅଫିସ୍ ମଧ୍ୟ ବନ୍ଦ ରହିଛି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, କିନ୍ତୁ କେମିତି ଦେଖୁଛନ୍ତି ବର୍ତ୍ତମାନ ପୁରୀର ଚିତ୍ର?
ନିହାତି ବିଜୟଲକ୍ଷ୍ମୀ, ଆମେ ଯଦି କହିବା ପୁରୀର ଚିତ୍ର ମଧ୍ୟ ସାରା ରାଜ୍ୟରେ ଯେଉଁଭଳି ଚିତ୍ର ରହିଛି, ପୁରୀର ମଧ୍ୟ ସେଇଭଳି ଚିତ୍ର ରହିଛି। ଆମେ ଅଛେ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ, ଆମେ ସିଧାସଳଖ ସେ ଚିତ୍ର ଦେଖେଇବି। ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ପୂର୍ବ ଏସ୍ଓପି ଅନୁସାରେ ଆଜି ଶ୍ରୀମନ୍ଦିର ସାନିଟାଇଜ୍ କରାଯାଇଛି, ବନ୍ଦ ଅଛି। ଏବଂ ଗତକାଲି ମଧ୍ୟ ଯେଉଁ ନୂତନ ଏସ୍ଓପି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବାହାର କରିଥିଲେ, ସେହି ଅନୁସାରେ ଆମେ ଯଦି କହିବା ଶ୍ରୀମନ୍ଦିର ବନ୍ଦ ରହିଛି ମେ 15 ତାରିଖ ପର୍ଯ୍ୟନ୍ତ। ଏବଂ ଅନ୍ୟପଟେ ଯଦି କହିବା ଶନି ରବିବାର 2 ଦିନ ଯେତେବେଳେ ସାରା ରାଜ୍ୟରେ ଯେଉଁ ସହରାଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି ବା ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ସମସ୍ତେ ଏହାକୁ ଅନୁପାଳନ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ପୁରା ସହରର ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 10ଟି ଜୋନ୍ରେ ପୁରୀକି ବିଭକ୍ତ କରାଯାଇଛି, ବାରିକି ବାରି ଚେକିଂ କରାଯାଉଛି, କେହି ଯେମିତି ବାହାରକୁ ନ ବାହାରନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ଯେଉଁମାନେ ଅତ୍ୟାବଶ୍ୟକ କାର୍ଯ୍ୟରେ ନିୟୋଜିତ ସେମାନେ କେବଳ ବାହାରକୁ ବାହାରୁଛନ୍ତି ଏବଂ ସେମାନଙ୍କର କାର୍ଯ୍ୟ କରୁଛନ୍ତି। ଯେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ସେ କାର୍ଯ୍ୟ କେବଳ କରାଯାଉଛି। ଏବଂ ଆମେ ଦେଖାଉଛୁ ସିଧାସଳଖ ଆଜି ଶ୍ରୀମନ୍ଦିରକୁ ମଧ୍ୟ ସେ ସ୍ୱତନ୍ତ୍ର ବ୍ୟାରିକେଡ଼ ରହିଥିଲା, ଭିତରେ କୀର୍ତ୍ତନ ଚକଡ଼ା ରହିଥିଲା, ଭିତରେ ରୋଷଘର ରହିଥିଲା, 22 ପାହାଚ ରହିଥିଲା, ନାଟମଣ୍ଡପ ରହିଥିଲା, ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ଼, କିଓସ୍କ, ଜୋତା ଷ୍ଟାଣ୍ଡ ସମସ୍ତ ଅଞ୍ଚଳକୁ ଆଜି ମଧ୍ୟ ସାନିଟାଇଜ୍ କରାଯାଇଛି। ଯେହେତୁ ପୂର୍ବ ଏସ୍ଓପି ଅନୁସାରେ ଶନି ରବିବାର 2 ଦିନ ସଟ୍ଡାଉନ୍ ବା ଶ୍ରୀମନ୍ଦିରକୁ ବନ୍ଦ ରଖାଯାଇ ସାନିଟାଇଜ୍ କରାଯିବା ପାଇଁ ବ୍ୟବସ୍ଥା ଥିଲା, ତେବେ ଆଜି ରବିବାର ସେହି ଅନୁସାରେ ସାନିଟାଇଜ୍ କରାଯାଉଛି। ଏବଂ ପୁରୀରେ ଯଦି ଆମେ କହିବା ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଯେହେତୁ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ସେ ନେଇ ମଧ୍ୟ ରାପିଡ୍ ରେସ୍ପନ୍ସ ଟିମ୍ ଘର ଘର ବୁଲି ଯାଞ୍ଚ କରୁଛନ୍ତି ଏବଂ 13ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏବଂ ସେବାୟତଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଗୋଟିଏ ରାପିଡ୍ ରେସ୍ପନ୍ସ ଟିମ୍ ଯେଉଁ ରହିଛି ସିଏ RRT team ମୁତୟନ ହୋଇଛନ୍ତି, ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ମୁତୟନ ହୋଇଛି। ଏବଂ ଅନ୍ୟପଟେ ସେବାୟତଙ୍କ ସ୍ୱାସ୍ଥ୍ୟ ପାଇଁ ନୀଳାଚଳ ଭକ୍ତ ନିବାସକୁ କୋଭିଡ କେୟାର ସେଣ୍ଟର କରାଯାଇଛି ଏବଂ ବ୍ୟାପକ ମାତ୍ରାରେ କିଭଳି ଭାବରେ ସେଠି ଅକ୍ସିଜେନ୍ ମହଜୁଦ ହୋଇ ରହିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ କିଭଳି ଭାବରେ ଯଦି କୌଣସି ଗୁରୁତର ରୋଗୀ ବାହାରୁଛନ୍ତି ତାଙ୍କୁ ଭୁବନେଶ୍ୱର ବା ଖୋର୍ଦ୍ଧା ଅଞ୍ଚଳକୁ ରେଫର କରିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେବେ ବ୍ୟାପକ ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କରାଯାଉଛି। ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନସ୍ଥଳୀ, ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଏଠିକି ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି, କିନ୍ତୁ ଯେହେତୁ ଶନି ରବିବାର 2 ଦିନ।
ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ପୁରୀ ସହରର ଏ ଦୃଶ୍ୟ, ଶ୍ରୀମନ୍ଦିର ସମ୍ମୁଖରୁ ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବେ ଖାଁ ଖାଁ ରହିଛି ସହର, ମନ୍ଦିର ଚାରିପାଖ ମଧ୍ୟ ଖାଁ ଖାଁ ରହିଛି। କାରଣ ଗୋଟିଏ ପଟେ ଶ୍ରଦ୍ଧାଳୁଙ୍କ ଯଦିଓ ସେମାନେ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି, ତାଙ୍କ ନିରାପତ୍ତା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଜରୁରୀ ନିଶ୍ଚିତ ଭାବରେ ଥିଲା, ଯାହାକି ମେ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ସୁନୀଲ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।